ଆନନ୍ଦପୁର ଅବକାରୀ ଥାନାର ଚଢ଼ାଉ, ୨ ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ଆଜି ଆନନ୍ଦପୁର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା ହାଟଡିହି ଅବକାରୀ ଥାନାର ସହଯୋଗରେ ଆନନ୍ଦପୁର ଥାନାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବାରଦଣ୍ଡା ଗ୍ରାମର ସନାତନ ହୋଙ୍କଠାରୁ 20 ଲିଟର ମଦ ସହିତ ଗୋଟିଏ ମୋଟରସାଇକେଲ ଏବଂ ସେହି ଗ୍ରାମର ଲକ୍ଷ୍ମଣ ହୋଙ୍କଠାରୁ 20 ଲିଟର ମହୁଲି ମଦ ଜବତ କରିବା ସହିତ ୨ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉରେ ହାଟଡିହି ଏସ୍ଆଇ ମାନସ କୁମାର ସାମନ୍ତରା, ଏଏସ୍ଆଇ ସୁଶାନ୍ତ ରାଉତ, ଏଏସ୍ଆଇ ରଙ୍ଗାଧର ପାତ୍ର, କନେଷ୍ଟବଳ ମିଥୁନ ଜେନା, ସୁମନ୍ତ ବେହେରା, ଲକ୍ଷ୍ମଣ ମହାନ୍ତ, ଆରତୀ ବେହେରା, ନିବେଦିତା ମାଝୀ ଏବଂ ସମୀର ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେରି ନ୍ୟୁଜ୍ ଓଡ଼ିଆ।
ନାଇଁ, କରିବା ଆଗ ଯାଆନ୍ତୁ, ଏଇଟା ଆଗ।